ସରିଛି ୱାକଫ ବିଲ୍ ପାରିତ ହେଲା ଭୋଟ। ହେଲେ ଏ ୱାକଫ ବିଲ୍ ଏବେ ବିଜେଡିକୁ ଦୁଇ ଫାଳ କରିଦେଇଛି। ପ୍ରଥମେ ବିଜେଡି ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ପରେ ଏହାର ମତ ବଦଳାଇଛି। ହେଲେ ଏ ଭୋଟ ବିଜେଡିକୁ ଦୁଇ ଫାଳ କରିଦେଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ଏ ବିଲ୍କୁ ବିଜେଡିର 7 ଜଣ ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ କିଛି ଜଣ ବିରୋଧରେ ଭୋଟ ଦେଇଥିଲା ବେଳେ ଆଉ କିଛି ସପକ୍ଷରେ ଭୋଟ ଦେଇଛନ୍ତି। ଏପରିକି କିଛି ସାଂସଦ ଜମାରୁ ବି ଭୋଟରେ ଅଂଶଗ୍ରହଣ କରିନାହାନ୍ତି, ଯାହାକୁ ନେଇ ଅନେକ ବୟାନବାଜି ଆରମ୍ଭ ହୋଇଛି। ଯଦି ଦେଖିବା, ପାଖାପାଖି 2 ମାସ ଧରି ନବୀନ ୱାକଫ ବିଲ୍କୁ ବିରୋଧ କରିବାକୁ ସାଂସଦମାନଙ୍କୁ ପରାମର୍ଶ ଦେଇଥିଲେ ବୋଲି ସ୍ପଷ୍ଟ ଭାବେ କହୁଥିଲେ ବିଜେଡି ସାଂସଦ। ହେଲେ ବିଲ୍ ପାଇଁ ଭୋଟିଂର ଗୋଟିଏ ଦିନ ପୂର୍ବରୁ ସବୁ ମତ ବଦଳିଗଲା। ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଲେ, ୱାକଫ ବିଲ୍କୁ ବିଜେଡି ବିରୋଧ କରିବ ନାହିଁ, ନିଜ ବିବେକ ଅନୁସାରେ ଭୋଟ ଦେବାକୁ ଦଳ ନିଷ୍ପତ୍ତି ନେଇଛି, ଏଥିପାଇଁ ସମସ୍ତଙ୍କ ସହ ଆଲୋଚନା ହୋଇଛି। ଓଡ଼ିଶା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ହେଲେ ବିଜେଡିର ଅନ୍ୟ ଜଣେ ସାଂସଦ ମୁନା ଖାଁ ୱାକଫ ବିଲ୍ ବିରୁଦ୍ଧରେ ଭୋଟ ଦେଇଥିବା ବେଳେ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଜମାରୁ ବି ଭୋଟ ଦେଇନାହାନ୍ତି। ତେବେ ଏସବୁ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ସସ୍ମିତ ପାତ୍ର ଖୁବ୍ ଶୀଘ୍ର ଶଙ୍ଖ ଶିବିରରୁ ବିଦା ହୋଇ, ଅର୍ଥାତ୍ ଶଙ୍ଖ ଶିବିର ଛାଡ଼ି ବିଜେପି କ୍ୟାମ୍ପରେ ଯୋଗ ଦେବେ। ତେବେ ଏମିତି ଚର୍ଚ୍ଚା ହେବା ବି ସ୍ୱାଭାବିକ, କାରଣ ଯେତେବେଳେ ବିଜେଡି ରାଜ୍ୟରେ କ୍ଷମତାକୁ ଆସିଲା, ସେତେବେଳେ ବିଜେଡିର ଦୁଇ ଜଣ ରାଜ୍ୟସଭା ସାଂସଦ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ। ସେତେବେଳେ ଚର୍ଚ୍ଚା ଜୋର ଧରିଥିଲା କି ଆହୁରି ବିଜେଡି ସାଂସଦ ବିଜେପି ଲିଙ୍କରେ ଅଛନ୍ତି, ଯେଉଁମାନେ ଧୀରେ ଧୀରେ ବିଜେପିରେ ସାମିଲ ହେବେ। ଏପରିକି ସେତେବେଳେ ସିଧାସଳଖ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ହେଲେ କିଛି ଦିନ ହେବ ଏହି ଚର୍ଚ୍ଚା ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। ହେଲେ ଏବେ ବିଜେଡିର କିଛି ସାଂସଦ ୱାକଫ ବିଲ୍କୁ ବିରୋଧ କରି ଭୋଟ ଦେଇଥିବା ବେଳେ ବିଜେଡି ସାଂସଦ ସସ୍ମିତ ପାତ୍ର ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ତେଣୁ ପୁଣି ଥରେ ସେ ଚର୍ଚ୍ଚାର ପରିସରଭୁକ୍ତକୁ ଆସିଛନ୍ତି ଏବଂ ସସ୍ମିତ ବିଜେପି ଲିଙ୍କରେ ଅଛନ୍ତି। ତେଣୁ ସେ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।